କ୍ୟାଲେଣ୍ଡର କିଏ ଲେଖିଥିଲା କେଜାଣି?
ଓଠଟା ଓଠଟା।
ବୁଧବାରଟାରେ ସଂକ୍ରାନ୍ତି ପଇଲା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସୌମ୍ୟ, ଆପଣମାନଙ୍କୁ welcome କରୁଛି ମୋ ନିଜ ବ୍ଲଗ ମାନେ ୟୋର୍ସ ଡେଲି ଲାଇଫକୁ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ଭଲରେ ଥାନ୍ତୁ। ମୋ ଭିଡ଼ିଓଟିକୁ ପୁରାପୁରି ଫୁଲ୍ ଦେଖନ୍ତୁ। ଆପଣଙ୍କ ପାଖେ ମୋର ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, କାହିଁକିନା ଛୋଟ ଛୋଟ କଣ୍ଟେଣ୍ଟ ଆଣୁଛି, ଆପଣମାନେ ଫୁଲ୍ ଦେଖିପାରିବେ ବୋଲି। ଆଉ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ଏ ଡେଲି ରୁଟିନ୍ରେ କ'ଣ ଅଛି, ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି। Let's go and see. ବର୍ତ୍ତମାନ ଆସିକି ଆମେ ରସୁଲଗଡ଼ରେ ପହଞ୍ଚି ଯାଇଛୁ। ଆଜି ଯେହେତୁ ମଙ୍ଗଳବାର, ତ ଆମ ସମସ୍ତଙ୍କର ଭେଜ୍ ରେଷ୍ଟୁରାଣ୍ଟରେ ମୁଁ ଥରେ ଖାଇଥିଲି ଏଠି ସାଇ ହୋଟେଲ ସାଇ କୃପାରେ, ତ ଭଲ ଲାଗିଥିଲା। ତ ସେଥିପାଇଁ କୁନୁକୁ କହିଲି କି ନାଇଁ, ଭେଜ୍ ଯଦି ଚାଲିଛି, ଆମେ ସାଇ କୃପାରେ ଖାଇଦେବା। ଆଜି ଆମ ସହିତ ଓମ୍ ବି ଅଛି ଆଉ ସମସ୍ତେ ଆସିଛୁ ସାଇ କୃପାରେ। ବର୍ତ୍ତମାନ ଖାଇକି ବାହାରି ବର୍ତ୍ତମାନ ଗୋଟେ ଅଫିସରେ କାମ ଅଛି। ସେ ଅଫିସରେ ଟିକେ କାମ ସାରିକି ସେଠି ଆମ ଗାଁରେ ପୁଣି ହରିହର ଭେଟ ହେଉଛି, ସେଠିକି ପୁଣି ଯିବାକୁ ପଡ଼ିବ ଆଉ ଦୁଇଟା କ୍ଲିପ୍ ନେଇକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସେଥି ପର୍ଯ୍ୟନ୍ତ stay tuned, yours daily life. ଚାଲ। ବାହାରେ ଏତିକି ବେଳକୁ ଏତେ ଖରା ହେଲା, ପୁରା ଗରମ, ମାନେ ଟିକେ ବାହାରୁ ବାହାରୁ ଗରମ, ମାନେ ପୁରା ଅଲଗା ପ୍ରକାର ଗରମ ହେଉଛି। ଆଉ କୁନୁ, ଗାଁ ଯାତ୍ରାଟା କ'ଣ ଏଇ ମାନେ ଖାଲି ଅରୁଆ ଡାଲମାରେ କଟିଯିବ?
କାଇଁ, ଟିକେ କରିବା ନା, ଆଇଁଷ ଟିକେ ପାଟିରେ ବାଜିବା ନା।
ଆଇଁଷ କେମିତି ବାଜିବ ବେ? କାଲି ସୋମବାରରେ ପଳେଇଲା। ଆଜି ତ ମଙ୍ଗଳବାର, ଆମେ ଆଇଁଷ ଖାଉନେ, ସଇଲା। କାଲି ବା ବୁଧବାର ସଂକ୍ରାନ୍ତି, ଆଉ କ'ଣ କରିବା?
କାଲି ସଂକ୍ରାନ୍ତି?
ଆଉ ଜାଣିନୁ ଯାହା ତୁ କଣ ବ୍ରାହ୍ମଣ ହବୁ ବା?
କାଲି କାଲି କୋଉ ସଂକ୍ରାନ୍ତି?
କାଲି ସଂକ୍ରାନ୍ତି ନୁହଁ?
କାଲି ସଂକ୍ରାନ୍ତି ବା, ଜାଣିପାରୁନୁ?
ଏ ଶଳା, ବୁଧବାରରେ ସଂକ୍ରାନ୍ତି ପଇଲା।
ଆଉ
କଣ କହିବ ଶଳା, କ୍ୟାଲେଣ୍ଡର କିଏ ଲେଖିଥିଲା କେଜାଣି?
କ୍ୟାଲେଣ୍ଡର କିଏ ଲେଖିଥିଲା କେଜାଣି?
କ୍ୟାଲେଣ୍ଡର କିଏ ଲେଖିଥିଲା?
କିଏ ଲେଖିଥିଲା?
କମେଣ୍ଟରେ ଜଣାନ୍ତୁ କ୍ୟାଲେଣ୍ଡର କିଏ ଲେଖିଥିଲା।
କୁନୁ ପଚାରୁଛି।
ଗୋଟେ କାମ କରିବା, ଆଜି ରାତିରେ କଣ କରିବା କହିଲୁ? ଚିକେନଟା ଟିକେ କରିଦବା। ଚିକେନଟା କରିକି ରାତି 12ଟା ପରେ ଖାଇଦବା।
କେମିତି ହବ ଯେ? ସଂକ୍ରାନ୍ତିଟା ପଡିଯିବ କହିଲ 12ଟା ପରେ। ଆଉ କଣ, ଆଜି ହେଲେ ମଙ୍ଗଳବାର, ଆଉ କାଲି ରାତି 12ଟା ପରେ ହେଲେ କେତେ, ବୁଧବାର ହବ। ଆଉ ବୁଧବାରକୁ ଆଇଁଷ ଖାଇ ହବ କି? ସଂକ୍ରାନ୍ତି ହଉଛି।
ଓହୋ। ଆରେ ସଂକ୍ରାନ୍ତି କଣ ଏଇନା, ମାନେ କଣ କହିଲୁ, କରିକି 12ଟା ପରେ ଖାଇଦବା। ଖାଇସାରିକି ଯାତ୍ରା ଦେଖିବା, ସକାଳୁ ଉଠି ଯାଇକି, ସରି, ଯାତ୍ରା ଦେଖିବା, ଯାତ୍ରା ଦେଖିକି ଯାଇ ଶୋଇବା। ଶୋଇକି ଉଠିକି ଗାଧେଇ ପଡ଼ିବା, ଆଉ ତାପରେ ସଂକ୍ରାନ୍ତି ଆଉ।
ମାନେ?
ମାନେ କଣ, ସେଇଆ ହେଲାନି?
ଗାଧେଇ ପଇଲେ କିଛି ନାହିଁ।
ସବୁ ଶେଷ। ପାଣିରେ କିଛି ଛୁଆ ନଥାଏ ବା। ଆମେ ଧୋଇ ହେଇଗଲେ ସବୁ ସଇଲା।
ଏ ଭାଇ।
ଧୋଇ ହବା ମାନେ ତ ପୁଣି ଢାଳି ହବା।
ଗଙ୍ଗା ଜଳ ଯେମିତି ଛିଞ୍ଚି ଦିଅନ୍ତି, ସେଇଭଳିଆ ଛିଞ୍ଚି ହେଇଛି ଆଉ।
ଜାଣିପାରୁନୁ କୁନୁ କିଛି, କରିଦବା ଆଜି ଟିକେ।
ହଉ, ଯଦି ଭାଇ ଯଦି କହିଲାଣି, କଣ କହୁଛନ୍ତି ଆପଣମାନେ?
ଆପଣ ସିଏ କଣ କହିବେ, ଆମେ କରିବା ନା।
ହଉ।
ହଉ, କରିଦବା।
ସେଇ ଏକା କଥା, ଆମେ କିଏ ସେମାନେ।
ନାଇଁ, ସେମାନଙ୍କୁ ପୁରା ଆମ ଭିତରେ ଡିସ୍କସ୍ ହଉଛି, ତାଙ୍କ ଉପରେ।
ଆଚ୍ଛା।
ହଉ, କରିଦବା ଆଜି ତାହେଲେ।
ହଁ, ହଉ ତାହେଲେ ଠିକ ଅଛି।
ଆଜି ତାହେଲେ କରିଦବା।
ହଁ, ହଉ ତାହେଲେ।
ରେଡି, ମାଡ଼ି ଚାଲ।
ମାଡ଼ି ଚାଲ।
ବାପା କହିଲେ।
ବାପା, ତମେ ଆଜ୍ଞା ଦିଅ, ମୁଁ ଚିକେନ ଖାଇବି।
ଗାଧେଇକି ଖାଇବି।
ହଁ, ଗାଧେଇକି ଫେର ଖାଇବି।
ଗାଧେଇ ଖାଇବି, ପୁଣି ଗାଧେଇ ମନ୍ଦିର ଯିବି।
ହଁ, ଗାଧେଇକି ଫେର ମନ୍ଦିର ଯିବି। ଖାଲି ଆଜ୍ଞା, ଆପଣଙ୍କର ଆଜ୍ଞା ଟିକେ ଦରକାର।
ହଉ।
ଆଜ୍ଞାଧାରୀ ଛାତ୍ର।
ଯିବା ଏବେ ଆମର ଗାଁରେ ତ ଆମର ଆଜି ହରିହର ଭେଟ।
ସେଠି
ଘାଟି ଘାଟ ବାଜିବା, ଘୋ ଘା କରିବ, ଜାରା ଖାରା କରୁଥିବେ।
ଖାଲି ଲାଗେ ମା ଚିଙ୍ଗ ଚିଙ୍ଗ ପାଙ୍ଗ।
ଆମେ ଯାଇକି ସେଠି ଜାରା ଖାରା କରି ପୁରା ଖେଳ କରିଦବା। ଆଉ ଆମେ ନିଜେ ଏଣ୍ଟରଟେନମେଣ୍ଟ ହବା ସହିତ ଆମ ଭାଇମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରିବା। ଭଉଣୀ, ଆରେ ଆମ ଇଏ କୁଆଡ଼େ ଗଲେ? ଜେଜେମା, ଜେଜେ ବାପା?
ସେଇଟା କହୁନା।
କହୁନ।
ଆଉ ହଉ ତାହେଲେ, ମୋ ଜେଜେ ବାପା, ଜେଜେ ମାମା, ମା ମାମା।
ହଁ, ଏକା କଥା, ଆମରି ଭିତରେ ତ କଥା ଆଉ।
ଆସନ୍ତୁ ଆମ ସହିତ ଏଣ୍ଟରଟେନମେଣ୍ଟ ହେବେ। ଚାଲନ୍ତୁ, good night, sorry, good night କାଇଁ କହିଲି?
Good night.
ନିଦ।
ଏଇନେ ବା କହୁଥିଲ ଖରା ହଉଛି, ଗରମ ଲାଗୁଛି, ଏଇନେ ଗୁଡ ନାଇଟ୍।
ରାତି ଅନୁଯାୟୀ ନିଦ ମାରୁଛି, ମୁଁ କଣ କରିବି? ନିଦ ମାରିଲେ ଗୁଡ ନାଇଟ୍ ବାହାରି ପଡୁଛି ଆଉ।
ଆଚ୍ଛା।
ଦେଖନ୍ତୁ ଭିଡ଼ିଓ ଆମର, କଷ୍ଟ କରୁଛୁ ପୁରା ବହୁତ ଜୋରେ, ରାତି ବି ଶୁଆ ହଉନି।
ସବୁ ଛାଡିକି ୟୁଟ୍ୟୁବ ପାଇଁ ଲାଗିଛୁ, ଯାହା ହବ।
ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ରିଅଲ ଷ୍ଟଡି ଲାଇଫ।
ବହୁତ କିନ୍ତୁ ଆମର ଖଟୁଛନ୍ତି ଆମର ପିଣ୍ଟୁ ଭାଇ ଆମର ଜଣେ।
ତମମାନେ ବି ଏ ଯାତ୍ରା ପାଇଁ ଟିକେ ଖଟୁନ, ଯାତ୍ରା ସରିଗଲେ ପୁଣି ଖଟିବେ। ଆଗରେ ରାସ୍ତା କାମ ହଉଛି।
ଆମର ଏଇନେ ବର୍ତ୍ତମାନ ଛୁଟି ଟିକେ ଅଛି ତ।
ହଉ, ଚାଲନ୍ତୁ ଦେଖିବା ଆଗରେ କଣ ହଉଛି।
ଓଠଟା ରହିଲା।
ଓଠଟା ରହିଲା, ଓଠଟା ଉଠିଏ।
ଏଇ, ତୁ ଭାଉଜ ହେଲେ ବି ତୁ ଗୋଟେ ନାରୀ।
ଏ ଶିବ।
ନା ଭାଇ, ତମେ ଏମିତି କହିପାରିବନି।
ଏ ଶିବ, ଏ ଶିବ, ଆଗେ ଯିବ କିଲିବିଲି ଭାଇ।
କପିରାଇଟ୍ ପଳେଇ ଆସିବ, ଥାଉ ସେଠି।
ତ ଦ୍ୱିପହର ତ ଦେଖିଲେ କେମିତି କ'ଣ ରଙ୍ଗ ଖେଳ ଅଲଗା ପ୍ରକାର। ଆଉ ଏମିତି ମୁହଁ ଥିଲା ଯେ ରଙ୍ଗ ଖେଳରେ ମୋ ମୁହଁ ଦେଖିବାଟା ପୁରା ଅସମ୍ଭବ ଥିଲା। ଆଉ ୟା ମୁହଁ ତ ପୁରା କିଲିବିଲି ହେଇଯାଇଥିଲା।
ଗୁଗୁଲାଟା।
ଆଉ ଏଇଠି ଆମ ବ୍ଲଗ୍ଟିକୁ ଆଜି ଏଣ୍ଡ କରୁଛୁ। ଧନ୍ୟବାଦ। ବ୍ଲଗ୍ଟି ପୁରା ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ।
ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଭଲ ଲାଗିଥିଲେ ଲାଇକ୍।
ଶିବ, କିଛି କୁହ ଆପଣ।
ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପଇସା ପଡ଼ୁନି ଏଥିରେ କିଛି ଆପଣ।
ବାସ୍, ଶିବ କହିବା କଥା କି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ସବୁ କିଛି କରିବେ। ଏଥିରେ କିଛି ପଇସା ଲାଗୁନି। ଠିକ୍ ଅଛି, have a good night, take care, sweet dream. ଆଉ ହଁ, ରାତିରେ ଖାଇ ପିଇକି ଆରାମସେ ଶୁଅନ୍ତୁ, ସକାଳୁ ଟିକେ ଆମ ବ୍ଲଗ୍ ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।